ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ସହିତ ଯଦି ଆପଣମାନେ ଫ୍ଲିପକାର୍ଟରୁ କିଛି ଜିନିଷ କିଣିବାର ଅଛି, ଡେସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରି କିଣିପାରିବେ। ଏଠି ବହୁତ ସାରା ଜିନିଷ ଶସ୍ତାରେ ମିଳୁଛି, ବିଶେଷ କରି ମୋବାଇଲ। ତା ସହିତ ଆପଣ ବହୁତ ଜିନିଷ ମଧ୍ୟ ଚେକ୍ କରିପାରିବେ, ଯୋଉଟା ଆପଣଙ୍କ ନିହାତି ଜରୁରୀ ଆଉ ଯୋଉଟା ଅଫର ଥିବ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ ଅଛି। ଚାଲନ୍ତୁ ନ୍ୟୁଜ୍ ଦେଖିନେବା, let's.
ପ୍ରଥମ ଅପଡେଟ୍ ରହୁଛି, ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହେଲା ଟ୍ରେନ୍। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ଟ୍ରେନ୍କୁ ବାତିଲ କରାଯାଇଛି। 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପହଞ୍ଚିଲା ବେଳକୁ ବାତ୍ୟା ଦୁର୍ବଳ ହୋଇଥିବ, କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ବାତ୍ୟା, ଓଡ଼ିଶାରେ ପହଞ୍ଚିଲା ବେଳେ ଦୁର୍ବଳ। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ବାତ୍ୟା। ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ାରେ ପ୍ରଭାବ ପଡ଼ିବ। କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ତଥ୍ୟ ରହୁଛି। ଓଡ଼ିଶାରେ ବାତ୍ୟା ଦୁର୍ବଳ ହୋଇଥିବାରୁ 60ରୁ 70 କିଲୋମିଟର ପବନ 28 ତାରିଖ ରାତିରୁ 29 ତାରିଖ ସକାଳ ଭିତରେ ବେଶୀ ପ୍ରଭାବ ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରିପୋର୍ଟରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦେଶର ପାଖାପାଖି 8000 ସ୍କୁଲରେ ପିଲା ନାଁ ଲେଖାଇ ନାହାନ୍ତି, କିନ୍ତୁ ନିଯୁକ୍ତି ଅଛନ୍ତି 20,000 ଶିକ୍ଷକ। ତାହେଲେ 20,000 ଶିକ୍ଷକ କାହାକୁ ପାଠ ପଢ଼ାଉଛନ୍ତି? କେନ୍ଦ୍ରର ରିପୋର୍ଟ ପରେ ଏବେ ଛିଡ଼ା ହୋଇଛି ପ୍ରଶ୍ନର ପାହାଡ଼। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତ୍ୟା ମୋନ୍ଥା ପାଇଁ ଆଠ ଜିଲ୍ଲା ହେବ ପ୍ରଭାବିତ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ସରକାର ସତର୍କ ହୋଇଛନ୍ତି। ପ୍ରଭାବିତ ହେବାକୁ ଥିବା ଆଠ ଜିଲ୍ଲାରେ 30 ତାରିଖ ଯାଏଁ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, ଅଙ୍ଗନବାଡ଼ି ବନ୍ଦ କରିବା ରହିବ, କିନ୍ତୁ ଶୁଖିଲା ଖାଦ୍ୟ ଶିଶୁଙ୍କ ଘରକୁ ପଠାଯିବ। ଏ ଆଠ ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ବାତ୍ୟା ପ୍ରଭାବରେ 60ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ତେଣୁ ବିଭିନ୍ନ ବିଭାଗ ସହିତ ପ୍ରସ୍ତୁତି ନେଇ ବୈଠକ କରିଛନ୍ତି ସରକାର। ପଞ୍ଚାୟତରୁ ରାଜ୍ୟ ସ୍ତରରେ ପ୍ରସ୍ତୁତି ସରିଛି। ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସେପଟେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଥିବା ବେଳେ ଅବପାତର ଗତି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ରହିଥିବା ସୂଚନା ରହିଛି। ଗତି ଯେତେ ବଢ଼ିବ, କ୍ଷତି କମିବ। ମାଲକାନଗିରି ଦେଇ ଅତିକ୍ରମ କରି ଛତିଶଗଡ଼ ଯିବ ବାତ୍ୟା ମୋନ୍ଥା। ଛତିଶଗଡ଼ରେ ବର୍ଷା ବି ହେବ, ଫଳରେ ମହାନଦୀରେ ପାଣି ଆସିବ। ଜଳଭଣ୍ଡାରରୁ ଜଳ ଛଡ଼ାଯାଉଛି। ସମୁଦ୍ର ଭିତରେ ଥିଲେ ଫେରି ଆସିବା ପାଇଁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ହେଲିକପ୍ଟର ବ୍ୟବହାର ହେବ। ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗର ଆକଳନ ପରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ସତର୍କ କରାଯିବା ପରେ ଅଘଟଣକୁ ଏଡ଼ାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଚାଲି ଆସିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ବାତ୍ୟା, ସଜାଗ ସରକାର। ସ୍ଥାନାନ୍ତରଣ ପ୍ରକ୍ରିୟା ଜୋରଦାର ଚାଲିଥିବା ସୂଚନା ରହୁଛି। କାଜୁଆଲିଟି ଯେପରି ନ ହୁଏ, ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆବଶ୍ୟକ ହେଲେ ହେଲିକପ୍ଟର ବ୍ୟବହାର କରାଯିବ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ଦେଖି ଜିଲ୍ଲା ସ୍ତରରେ ଭୂସ୍ଖଳନ ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇଛି। ସେହିସବୁ ସ୍ଥାନରୁ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଉଛି। ପାହାଡ଼ ଉପରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ରେଡ୍ ଆଲର୍ଟରେ ଥିବା ଆଠ ଜିଲ୍ଲାରେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ 30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ଆବଶ୍ୟକୀୟ ସ୍ଥଳରେ ସ୍କୁଲଗୁଡ଼ିକୁ ମଧ୍ୟ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବା ପାଇଁ କୁହାଯାଇଛି। ବିପଦ ଆଶଙ୍କା ଥିବା ସ୍ଥାନମାନଙ୍କର ଅଗ୍ନିଶମ, ଓଡ୍ରାଫ୍ଟ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ power boat, rubber boat, JCB, ଗଛକଟା ଯନ୍ତ୍ର, ପାୱାର ଚେନ୍ ଆଦି ମେସିନ୍ ଦିଆଯାଇଛି। ଭୂସ୍ଖଳନ ନେଇ ପୋଲିସ ଓ ପ୍ରଶାସନ ସହିତ ଯୋଗସୂତ୍ର ରଖିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ମୁକାବିଲା ନେଇ ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସହିତ କରିବେ ଆଲୋଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ବୋଲି ସୂଚନା ରହୁଛି।
କାର୍ଯ୍ୟାଦେଶ ମିଳିବା ସହିତ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ମିଳିପାରୁନି ଘର। ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଆବାସ ଯୋଜନାରେ ଆବେଦନ କରି ଥକିଗଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘର ମିଳୁନଥିବା ଦେଖିବାକୁ ମିଳିଛି। ଏମିତି କଟକ ମହାନଗର ନିଗମ 55 ନମ୍ବର ୱାର୍ଡରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଆଗକୁ ବଢୁଛି ବାତ୍ୟା ମନ୍ଥା। ଆଜି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ତାପରେ ଆନ୍ଧ୍ରପ୍ରଦେଶରେ କାକିନଡ଼ା ଆଡ଼କୁ ମୁହାଁଇବ। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପରେ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଦେଶର 12 ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର ଦ୍ୱିତୀୟ ପର୍ଯ୍ୟାୟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଡ୍ ଆଲର୍ଟ ଥିବା ଗଜପତି ଜିଲ୍ଲା ଉପରେ ଫୋକସ୍। 4000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସାରା ଦେଶରେ ବୁଲା କୁକୁର ସମସ୍ୟା ସମ୍ପର୍କରେ ରାଜ୍ୟ ଏବଂ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବାରେ ବିଫଳ ହେବା ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏପରି ଘଟଣା ନିରନ୍ତର ଘଟୁଛି, ଯାହା ବିଦେଶରେ ମଧ୍ୟ ଦେଶର ପ୍ରତିଛବିକୁ ଖରାପ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତ୍ୟା ମନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଆସନ୍ତା 30 ତାରିଖ ଯାଏଁ କଳିଙ୍ଗା ଘାଟିକୁ ପ୍ରବେଶ ପାଇଁ ବାରଣ କରାଯାଇଛି। କଳିଙ୍ଗା ଘାଟି ପାର୍ଶ୍ୱରେ ଚାଲିଥିବା ମରାମତି କାର୍ଯ୍ୟକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କାର୍ଯ୍ୟସ୍ଥଳରୁ ଶ୍ରମିକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପଦକ୍ଷେପ ନେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଉଥ ଚଳଚ୍ଚିତ୍ର ସହିତ ବଲିଉଡର ନିଜର ପରିଚୟ ସୃଷ୍ଟି କରିଥିବା ସୁପରଷ୍ଟାର ଧନୁଷଙ୍କ ଛାଡ଼ପତ୍ର ହୋଇଛି। ଟ୍ୱିଟ୍ କରି ଫିଲ୍ମ ଅଭିନେତା ଏହି ସୂଚନା ଦେଇଛନ୍ତି। ସୁପରଷ୍ଟାର ଧନୁଷ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଲଚଲ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରପ୍ରଦେଶର ଲଖିମପୁର ଖେରିରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁସ୍ତାଫାବାଦ ଗାଁର ନାମ ପରିବର୍ତ୍ତନ କରିଛନ୍ତି। ଏବେ ଏହି ଗାଁ କବୀରଧାମ ନାମରେ ପରିଚିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତ୍ୟା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର 28 ଓ 29ରେ ଛୁଟି ନେଇ ସୋମବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦକ୍ଷିଣ ଓଡ଼ିଶାର ଆଠ ଜିଲ୍ଲାରେ ପୂର୍ବରୁ ସ୍କୁଲ ଛୁଟି ଘୋଷଣା ହୋଇଥିବା ତଥ୍ୟ ରହୁଛି। ଜିଲ୍ଲାଗୁଡ଼ିକ ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିଟାଲ ମୁଦ୍ରା କ୍ରିପ୍ଟୋ କରେନ୍ସିକୁ ମାଡ୍ରାସ ହାଇକୋର୍ଟ ସମ୍ପତ୍ତି ମାନ୍ୟତା ଦେଇଛନ୍ତି। ଏଥିସହିତ ଭାରତୀୟ ଆଇନ ଅଧୀନରେ କ୍ରିପ୍ଟୋ ସମ୍ପର୍କିତ ବିବାଦଗୁଡ଼ିକର ଫଇସଲା କରିବାର ବାଟ ଫିଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବାତ୍ୟା ମନ୍ଥା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରିବେ। ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବାତ୍ୟା ମୁକାବିଲା ପାଇଁ ସରକାର ପୂର୍ଣ୍ଣ ପ୍ରସ୍ତୁତ। ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋପାଳପୁରରେ 3 ଦିନ ପାଇଁ ହୋଟେଲ ଆସିବା ମନା। 27, 28, 29ର ସବୁ ବୁକିଂ ବାତିଲ ପାଇଁ ନିର୍ଦ୍ଦେଶ। ବାତ୍ୟା ମନ୍ଥା ପ୍ରଭାବ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଏହା ରାମ ଭକ୍ତମାନଙ୍କ ପାଇଁ ବହୁତ ଆନନ୍ଦ ଓ ଗର୍ବର ବିଷୟ ଯେ ମନ୍ଦିର ନିର୍ମାଣ ସହିତ ଜଡ଼ିତ ସମସ୍ତ ପ୍ରମୁଖ କାର୍ଯ୍ୟ ସମାପ୍ତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଓ ଉପସଭାପତି ପଦ ପୂରଣ ମାମଲା ଜବାବ ଦାଖଲ ପାଇଁ ସରକାରଙ୍କୁ 3 ସପ୍ତାହ ମହଲତ ଦେଲେ ହାଇକୋର୍ଟ। ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ଏକ ସପ୍ତାହ ମହଲତ। 4 ସପ୍ତାହ ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଧିକ ବର୍ଷା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ସୂଚନା ଦେଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଗଜପତି ଜିଲ୍ଲାରେ ତିନୋଟି ଚାରିଟି ବ୍ଲକରେ ଭୂସ୍ଖଳନ ଆଶଙ୍କା। ରାୟଗଡ଼ା, ମାଲକାନଗିରି ମଧ୍ୟ ଭୂସ୍ଖଳନ ଆଶଙ୍କା ରହିଛି। ପାହାଡ଼ର ପାଦଦେଶରେ ଥିବା ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଯିବା ପାଇଁ ପରାମର୍ଶ। ମାଟି ଓଦା ଥିବାରୁ ଅଧିକ ବର୍ଷା ହେଲେ ମାଟି ଧସି ପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୟଙ୍କର ହୋଇ ମାଡ଼ି ଆସୁଛି ବାତ୍ୟା ମନ୍ଥା। ତିନି ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟଗୁଡ଼ିକ ରହୁଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ତାମିଲନାଡୁ ବୋଲି ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଗଜପତି ଜିଲ୍ଲାରେ 940 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। 91 ଜଣ ଗର୍ଭବତୀଙ୍କୁ ମଧ୍ୟ ସ୍ଥାନାନ୍ତର ହୋଇଛି। ଝିପିଝିପି ବର୍ଷାରେ ଗତକାଲି ସ୍ଥାନାନ୍ତର କରିଛି ପ୍ରଶାସନ। ଜିଲ୍ଲାରେ 139 ଭୂସ୍ଖଳନ ପ୍ରବଣ ଜିଲ୍ଲା ଚିହ୍ନଟ।
ପାତ୍ରପୁରରେ 300 ଲୋକଙ୍କୁ କରାଗଲା ସ୍ଥାନାନ୍ତର। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଓଡିଆଇ ଦଳର ଉପ ଅଧିନାୟକ ଶ୍ରେୟସ ଆୟରଙ୍କୁ ସିଡନୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓଡିଆଇ ସମୟରେ ଫିଲ୍ଡିଂ କରୁଥିବା ସମୟରେ ଶ୍ରେୟସ ଆଘାତ ପାଇଥିଲେ। ଏହା କୁହାଯାଉଛି ଯେ ଶ୍ରେୟସ ଆଭ୍ୟନ୍ତରୀଣ ରକ୍ତସ୍ରାବରେ ପୀଡ଼ିତ। ଶ୍ରେୟସଙ୍କ ବାମ ପଞ୍ଝାରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଅତି କମରେ 3 ସପ୍ତାହ ପାଇଁ କାର୍ଯ୍ୟରୁ ଦୂରେଇ ରଖିପାରେ। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଯେ ତାଙ୍କର ପଡ଼ିଆକୁ ଫେରିବା ବିଳମ୍ବ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ନଭେମ୍ବର 24ରେ ନେବେ ଶପଥ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି। ମନ୍ଥା ପ୍ରଭାବରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମୁଦ୍ରକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀ ଫେରି ଆସିବାକୁ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଳୁ ପିଆଜ ଦର ନ ବଢ଼ାଇବାକୁ ମନ୍ତ୍ରୀଙ୍କର ତାଗିଦ। ବାତ୍ୟା ପ୍ରଭାବରେ ବର୍ତ୍ତମାନ ମାର୍କେଟରେ ଆଳୁ ଚଡ଼କ। ଏପରିକି ରାଜଧାନୀ ମାର୍କେଟରୁ ଗାୟବ ହୋଇଯାଇଛି ପ୍ରିୟ ପରିବା। ଶନିବାର ସକାଳୁ ଏନେଇ ରବିବାର ପର୍ଯ୍ୟନ୍ତ କୋଲକାତାରୁ ଭୁବନେଶ୍ୱରକୁ କୌଣସି ଆଳୁ ଗାଡ଼ି ଆସିନି। ଫଳରେ ବଜାରକୁ ଆଳୁ କେମିତି ଯୋଗାଣ କରାଯିବ, ତାହାକୁ ନେଇ ଚିନ୍ତା ଘାରିଛି। ଗୋଟିଏ ପଟେ ବାତ୍ୟା ଭୟ ଘାରୁଥିବା ବେଳେ ଅନ୍ୟପଟେ ଆଳୁର ଅଭାବ ଲୋକଙ୍କୁ ଅସନ୍ତୋଷ ହୋଇଛନ୍ତି, କାରଣ ଆଳୁର ପ୍ରଭାବ ଯୋଗୁଁ ଗ୍ରାହକଙ୍କୁ ବୋଝ ବଢ଼ିଛି। କେବଳ ସେତିକି ନୁହେଁ, ରବିବାର କିଛି ହାଟରେ ଆଳୁ କିଲୋ 25 ଟଙ୍କା, ପିଆଜ 30 ଟଙ୍କାରେ ବିକ୍ରି ହୋଇଛି। ଦିନକ ପୂର୍ବରୁ ଯେଉଁ ଆଳୁ 20 ଏବଂ ପିଆଜ 25ରେ ମିଳୁଥିଲା, ହଠାତ୍ ତା 5 ଟଙ୍କା ବଢ଼ିଥିବା ଦେଖିବାକୁ ମିଳିଛି। ବାତ୍ୟା ଆଳରେ କଳାବଜାର ହେଉଥିବାରୁ ଗ୍ରାହକମାନେ ଅଭିଯୋଗ କରିଛନ୍ତି। ତଥାପି ରାଜସ୍ୱ ମନ୍ତ୍ରୀ କହିଛନ୍ତି, କଳାବଜାରୀ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ସରକାର ନିଜର ସରକାରୀ ସ୍କୁଲରେ ଆଡମିସନ ପ୍ରକ୍ରିୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ନିର୍ଦ୍ଦେଶାଳୟ ଶିକ୍ଷଣୀୟ ଅଧିବେଶନ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ଏବେ ପ୍ରଥମ ଶ୍ରେଣୀରେ ଆଡମିସନ ପାଇଁ ଶିଶୁଙ୍କର ସର୍ବନିମ୍ନ ବୟସ 6 ବର୍ଷ ଓ ସର୍ବାଧିକ ବୟସ 7 ବର୍ଷ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାସ୍ଥ୍ୟ ପାଇଁ ହାନିକାରକ ଫିମ୍ପି ଲଗା ପିଆଜ ବୋଲି ତଥ୍ୟ ରହୁଛି। ପିଆଜ ଚୋପାରେ ଲାଗିଥିବା କଳା ଫିମ୍ପି ସାମାନ୍ୟ ଦେଖାଯାଉଥିଲେ ବି ଏହା ହାନିକାରକ ଅଟେ। ଏଭଳି ପିଆଜ ଦୈନିକ ଖାଇଲେ ଯକୃତ ସମସ୍ୟା ଉପୁଜିପାରେ। ଏହାଛଡ଼ା ବାନ୍ତି, ମୁଣ୍ଡବିନ୍ଧା, ଅନ୍ୟାନ୍ୟ ଆଲର୍ଜି ମଧ୍ୟ ହୋଇପାରେ। ଦୁର୍ବଳ ଲୋକଙ୍କ ପାଇଁ ଏଭଳି ପିଆଜ ଅଧିକ କ୍ଷତିକାରକ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନରେ ବିଜେପି ଓ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ଛତିଶଗଡ଼ ନେତା। ଏଥିପାଇଁ ଯେ ଏଠାକାର ପ୍ରାୟ 40% ଲୋକ ଛତିଶଗଡ଼ି ଭାଷାରେ କଥାବାର୍ତ୍ତା ହୁଅନ୍ତି। ତେଣୁ ପଡ଼ୋଶୀ ରାଜ୍ୟର ନେତା ଆସିଲେ ଭୋଟରଙ୍କ ସହିତ କଥାବାର୍ତ୍ତା ସହଜ ହୋଇଥାଏ। ଏଣୁ ଦୁଇ ଜାତୀୟ ଦଳ ଛତିଶଗଡ଼ କାର୍ଡ ଖେଳି ପରସ୍ପରକୁ ମାତ୍ ଦେବାକୁ ଚାହୁଁଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଠାତ୍ ବଢ଼ିଛି ପରିବା ଦର। ଗୋଟିଏ ପଟେ ବାତ୍ୟା ଏବଂ ଅନ୍ୟପଟେ 2 ଦିନ କଟକ ଛତ୍ର ବଜାର ବନ୍ଦ ପାଇଁ ବଢ଼ିଛି ପରିବା ଦର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ଚାଲିଛି ଧର୍ମ ମାସ କାର୍ତ୍ତିକ, ଘରେ ପଶୁନି ଆମିଷ। ଏପରି ସ୍ଥିତିରେ ଖାଉଟିଙ୍କୁ କନ୍ଦାଉଛି ପରିବା ଦର। କାର୍ତ୍ତିକରେ ଅଧିକ ଦର ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି, କାରଣ ସବୁ ପନିପରିବା ଦର 50 ଟଙ୍କା ଉପରେ ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ନଭେମ୍ବର ମାସ ପ୍ରଥମ ସପ୍ତାହରେ ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଚତୁର୍ଥ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ଯଦି ପଇସା ନ ମିଳିପାରେ, ଯେଉଁମାନଙ୍କୁ ପ୍ରଥମ କିସ୍ତି ବା ତିନୋଟା କିସ୍ତି ଆପଣ ଯଦି ପାଇନାହାନ୍ତି, ତାହେଲେ ସବୁ କିସ୍ତି ଯଦି ଆପଣମାନେ ଯୋଗ୍ୟ ଥିବେ, ସବୁ ଡକୁମେଣ୍ଟ ଠିକ୍ କରିବେ ଆଉ ଯଦି ଅଭିଯୋଗ କରିଥିବେ, ତାହେଲେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି, ଏକାଛକେ ମହିଳା ଦିବସରେ ଆପଣଙ୍କୁ 15,000, ଯେଉଁମାନେ ଗୋଟେ କିସ୍ତି ପାଇକି ଦୁଇଟା କିସ୍ତି ପାଇନାହାନ୍ତି, ଚତୁର୍ଥ କିସ୍ତି ମିଶେଇକି 15,000, ନହେଲେ ଯେଉଁମାନେ ବିଲକୁଲ ପଇସା ପାଇନାହାନ୍ତି, ସେମାନଙ୍କୁ 20,000 ମିଳିବାର ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହେଲା ଟ୍ରେନ୍। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ଟ୍ରେନ୍କୁ ବାତିଲ କରାଯାଇଥିବା ତଥ୍ୟ ରହୁଛି। ସାଧାରଣତଃ ଆନ୍ଧ୍ରପ୍ରଦେଶକୁ ଯିବାକୁ ଥିବା ଏବଂ ସେଠାରୁ ଆସିବାକୁ ଥିବା ବିଭିନ୍ନ ଟ୍ରେନ୍କୁ ରଦ୍ଦ କରିଛି ରେଳବାଇ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜବ୍ ଫ୍ରଡରେ 64 ଲକ୍ଷ ଟଙ୍କା ଲୁଟି ଚାପରେ ପଡ଼ିଥିବା ଚିପିଲିମାର 38 ବର୍ଷିୟା ସ୍ୱର୍ଣ୍ଣପ୍ରଭା ପାଢ଼ୀ ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛନ୍ତି। ପ୍ରାୟ 600 ଜଣଙ୍କୁ ଝାଡ଼ୁଦାର ଚାକିରି ପ୍ରତିଶ୍ରୁତି ଦେଇ ଟଙ୍କା ନେଇଥିଲେ ସ୍ୱର୍ଣ୍ଣପ୍ରଭା। ମାଷ୍ଟର ମାଇଣ୍ଡ ରାହୁଲ ଓ ପଦ୍ମାଙ୍କୁ 64 ଲକ୍ଷ ଟଙ୍କା ଦେଇଥିବା ବେଳେ ଚାକିରି ନ ମିଳିବାରୁ ଗିରଫ ହୋଇଥିଲେ ରାହୁଲ ଓ ପଦ୍ମା। ଏହାପରେ ଚାକିରି ଆଶାୟୀମାନେ ସ୍ୱର୍ଣ୍ଣପ୍ରଭାଙ୍କ ଚିପିଲିମା ଘରେ ଭିଡ଼ ଜମାଇ ଟଙ୍କା ଫେରସ୍ତ ଦାବି କରିଥିଲେ।
ଚାପଗ୍ରସ୍ତ ହୋଇ ଉପାୟ ନ ପାଇ ସ୍ୱର୍ଣ୍ଣପ୍ରଭା ବିଷ ପିଇ ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣାରୁ ତଦନ୍ତ କରୁଛି। ଏଭଳି ଫ୍ରଡରୁ ଲୋକମାନଙ୍କୁ ସାବଧାନ ରହିବାକୁ ପୋଲିସ ପରାମର୍ଶ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ହେବ ଅନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ। 500 କୋଟି ଟଙ୍କାର ଚୁକ୍ତି ହୋଇଥିବା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟ ଜିଲ୍ଲା ଲମତାପୁଟ ମାଛକୁଣ୍ଡ ଜଳଭଣ୍ଡାରର ଛଅଟି ଗେଟ୍ ଖୋଲିଛି। ଜଳଭଣ୍ଡାରରେ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମାଛକୁଣ୍ଡ ଡି ଡ୍ୟାମରୁ ମଧ୍ୟ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ସୂଚନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତ୍ୟା ମନ୍ଥାର ପ୍ରଭାବ ଦାରିଙ୍ଗବାଡ଼ିରେ ପବନ ସହିତ ଆରମ୍ଭ ହୋଇଯାଇଛି ବର୍ଷା। ମୁକାବିଲା ଲାଗି ପ୍ରଶାସନର ସଜାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଦେଶରେ ଡିଜିଟାଲ ଗିରଫଦାରୀ ଠକେଇ ଘଟଣା ସମ୍ପର୍କରେ ସୁପ୍ରିମକୋର୍ଟ ସୋମବାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନୋଟିସ୍ ଜାରି କରିଛନ୍ତି। ଡିଜିଟାଲ ଗିରଫଦାରୀ ମାଧ୍ୟମରେ ସାରା ଦେଶରେ ହେଉଥିବା ଠକେଇର ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦିଆଯାଇପାରେ। ସୁପ୍ରିମକୋର୍ଟ ଏହା ସଂକେତ ଦେଇ ସମସ୍ତ ରାଜ୍ୟରୁ ସେମାନଙ୍କ କ୍ଷେତ୍ରରେ ପଞ୍ଜୀକୃତ ଡିଜିଟାଲ ଗିରଫଦାରୀ ମାମଲା ସମ୍ପର୍କରେ ବିବରଣୀ ମାଗିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ନଭେମ୍ବର ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁମାନେ ବ୍ୟାଙ୍କ ଖାତାରେ କେୱାଇସି କରିନାହାନ୍ତି, କେୱାଇସି କରିକି ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ମଧ୍ୟ ଆସିଛି ଚାଷୀ ଭାଇଙ୍କ ପାଇଁ। ଯେଉଁ ଫାର୍ମାରମାନେ 1/2/2019ରୁ ନିଜ ନାଁରେ ଜମି କରିଛନ୍ତି, ସେମାନଙ୍କୁ ୱିଥହେଲ୍ଡ ରଖାଯାଇଛି। ତା ସହିତ ଯେଉଁ ଫ୍ୟାମିଲିରେ ଜଣେରୁ ଅଧିକା ଲୋକଙ୍କୁ କିଷାନ ଟଙ୍କା ମିଳୁଛି, ତାଙ୍କୁ ମଧ୍ୟ ୱିଥହେଲ୍ଡରେ ରଖାଯାଇଛି। ତ ସେମାନଙ୍କୁ ଟେମ୍ପୋରାରୀରେ ୱିଥହେଲ୍ଡ ରଖାଯାଇଛି, ଯେତେ ପର୍ଯ୍ୟନ୍ତ ସେମାନଙ୍କର ଫିଜିକାଲ ଭେରିଫିକେସନ୍ ହେଇନି। ଫିଜିକାଲ ଭେରିଫିକେସନ୍ ହେଲା ପରେ ସେମାନଙ୍କୁ ଟଙ୍କା ମିଳିବ। ତ ଆହୁରି ବହୁତ ସାରା ଚାଷୀ ଭାଇମାନଙ୍କୁ ମଧ୍ୟ ନାଁ କାଟି ଦିଆଯାଇଛି। ତ ସେଥିପାଇଁ ଆପଣମାନେ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିକି ଆପଣମାନେ ନୋ your status ଉପରେ କ୍ଲିକ୍ କରିକି ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ନୋ ରେକର୍ଡ ଫାଉଣ୍ଡ ଦେଖାଉଛି, ତାହେଲେ ଆପଣଙ୍କ ନାଁକୁ ସମ୍ପୂର୍ଣ୍ଣ କାଟି ଦିଆଯାଇଛି, ଆଉ ଟଙ୍କା ମିଳିବନି। ଯଦି ଆପଣଙ୍କର ୱିଥ୍ ହେଲ୍ଡ ଦେଖାଉଛି, ତାହେଲେ ଫିଜିକାଲ ଭେରିଫିକେସନ୍ ହେବା ପରେ ପଇସା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତ୍ୟା ଏବଂ ବର୍ଷା ପାଇଁ ଚାଷୀ ଭାଇମାନଙ୍କୁ ପରାମର୍ଶ। ବର୍ଷା ହେବା ପୂର୍ବରୁ ସଅଳ ଏବଂ ମଧ୍ୟମ କିସମ ଧାନ କେଣ୍ଡାରେ ଶତକଡ଼ା 85 ଭାଗ ପାଚି ଯାଇଥିଲେ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ଅମଳ ହୋଇଯାଇଥିବା ସଅଳ କିସମ ଧାନକୁ ବେଙ୍ଗଳା କରି ଦିଅନ୍ତୁ କିମ୍ବା ପଲିଥିନ୍ ଘୋଡ଼ାଇ ସୁରକ୍ଷିତ କରି ଉଚ୍ଚ ଏବଂ ନିରାପଦ ସ୍ଥାନରେ ରଖନ୍ତୁ। ମକା ଅମଳଯୁକ୍ତ ହୋଇଥିଲେ ସେଗୁଡ଼ିକୁ ଯଥାଶୀଘ୍ର ଅମଳ କରିଦିଅନ୍ତୁ। ପାକଳ ଅବସ୍ଥାରେ ଥିବା ଖରିଫ ଚିନାବାଦାମ, ମୁଗ ଏବଂ ବିରିକୁ ଓପାଡ଼ି ନିରାପଦ ସ୍ଥାନକୁ ନେଇଯାଆନ୍ତୁ। ଧାନ ଜମିରୁ ବଳକା ପାଣି ବାହାର ଯିବା ପାଇଁ ନାଳି କରନ୍ତୁ ଏବଂ ନାଳି ମୁହାଁ ଖୋଲା ରଖନ୍ତୁ। ପନିପରିବା ନର୍ସରୀରୁ ଅତ୍ୟଧିକ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ଫୁଲକୋବି, ବନ୍ଧାକୋବି ଇତ୍ୟାଦି ତୋଳିବା ଅବସ୍ଥାରେ ଥିଲେ ତୋଳି ଦିଅନ୍ତୁ। ରବି ଫସଲରେ ବର୍ତ୍ତମାନ ବୁଣାବୁଣି କାମ ବନ୍ଦ ରଖନ୍ତୁ। ବର୍ଷା ଛାଡ଼ିଗଲା ପରେ ବୁଣାବୁଣି କାମ କରିବେ। ବର୍ଷା ଛାଡ଼ିଗଲା ପରେ ପଡ଼ିଯାଇଥିବା ପନିପରିବା ଗଛର ମୂଳକୁ ମାଟି ଦେଇ ଠିଆ କରାନ୍ତୁ। ସମ୍ପୂର୍ଣ୍ଣ ଭାବେ ପନିପରିବା ଫସଲ ନଷ୍ଟ ହୋଇଯାଇଥିଲେ ଜମିରେ ପାଗ ଆସିଲା ପରେ ପୁଣି ଜମି ପ୍ରସ୍ତୁତ କରି ସଅଳ କିସମ କୋବି ଜାତୀୟ ଫସଲ ବା ଶୀତଦିନିଆ ଅନ୍ୟାନ୍ୟ ପନିପରିବା ଫସଲ ଲଗାଇବାର ବ୍ୟବସ୍ଥା କରନ୍ତୁ। ଫଳ ବଗିଚାରେ ଅତ୍ୟଧିକ ପାଣି ଜମି ରହିଥିଲେ ତାହାକୁ ନିଷ୍କାସନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 12 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଏସ୍ଆଇଆର୍। ପ୍ରେସ୍ କନଫରେନ୍ସରେ ସୂଚନା ଦେଲେ ଇସିଆଇ। ଆଣ୍ଡାମାନ ନିକୋବର, ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ, ପଣ୍ଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ହେବ ଏସ୍ଆଇଆର୍। ନିର୍ବାଚନ ଅଧିକାରୀ ରାଜନୈତିକ ଦଳକୁ ଅବଗତ କରାଇବେ। କୌଣସି ବୁଥରେ 1200ରୁ ଉର୍ଦ୍ଧ୍ୱ ଭୋଟର ରହିପାରିବେ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ 51 କୋଟି ଭୋଟର ସାମିଲ ହେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବାତ୍ୟା ପାଇଁ ପୁରୀ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। 28 ଓ 29 ତାରିଖ 2 ଦିନ ପାଇଁ ସ୍କୁଲ ଛୁଟି। ସରକାରୀ, ବେସରକାରୀ, କେନ୍ଦ୍ରୀୟ ନବୋଦୟ ସ୍କୁଲ ଛୁଟି। ପିଲା ନ ଆସିଲେ ବି ଲୋକଙ୍କର ଆଶ୍ରୟ ପାଇଁ ଖୋଲା ରହିବ ସ୍କୁଲ। ସ୍କୁଲର ଶିକ୍ଷକମାନେ ଏହାର ତଦାରଖ କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବାତ୍ୟା ପାଇଁ ନୟାଗଡ଼ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। 28 ଓ 29 ତାରିଖରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। 2 ଦିନ ଛୁଟି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଶାନ୍ତ ସମୁଦ୍ର, ତୁହାକୁ ତୁହା ବର୍ଷା। ମନ୍ଥାର କୋପ ଦୃଷ୍ଟିରେ ଥିବା ଆଠ ଜିଲ୍ଲାରେ ମହାପ୍ରସ୍ତୁତି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ଟ ଓ ଫାୟାର ଟିମ୍ ସଜାଗ। ଉପକୂଳ ଆଠ ଜିଲ୍ଲାର 200 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଏବେ ସୁଦ୍ଧା 1500 ଗର୍ଭବତୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଭୀର ସମୁଦ୍ରରେ ବଳ ଗୋଟାଉଛି ଭୀଷଣ ବାତ୍ୟା।
ଆଜି ସଞ୍ଜରୁ କାକିନାଡ଼ରେ ଲ୍ୟାଣ୍ଡଫଲ୍ କାଉଣ୍ଟଡାଉନ୍। 110 କିଲୋମିଟର ବେଗରେ ମାଡ଼ ହେବ ଝଡ଼। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ସାଇକ୍ଲୋନ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2024 ବର୍ଷ ପାଇଁ ସମ୍ପତ୍ତି ତାଲିକା ଦେଇନଥିଲେ ପଦୋନ୍ନତି ବନ୍ଦ। ଏନେଇ ସୂଚନା ଜାରି କଲା ସାଧାରଣ ପ୍ରଶାସନ ବିଭାଗ। କୌଣସି ପରିସ୍ଥିତିରେ ଆଉ ଅଧିକ ସମୟ ଦିଆଯାଇ ପାରିବ ନାହିଁ। ସମୟ ଦିଆଯାଇ ସାରିଛି। HRM portal ଆଉ ଖୋଲିବ ନାହିଁ। 2025ର ସମ୍ପତ୍ତି ତାଲିକା 2026 ଜାନୁଆରୀ 1ରୁ 31 ଭିତରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ରାଜ୍ୟରେ ରାସନ କାର୍ଡଧାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ଅଧିକ 5 କେଜି ଚାଉଳ ମିଳିବା ନେଇ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।